ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ସାବିତ୍ରୀ ବ୍ରତ, ତ ସେଥିପାଇଁ ପ୍ରିପାରେସନ୍ ସବୁ ଚାଲିଛି। ଆଉ ଆମର ଏଇ ସାଇଡ଼୍ ଘରେ, ମାନେ ଦାଦାଙ୍କ ଘରେ ପୂଜା ହୁଏ, ତ ସେଥିପାଇଁ ଆମେ ସବୁ ରେଡ଼ି ରେଡ଼ା ହେଇଯାଇଛୁ। ଆଉ ହେଇ
ମୁଁ ପୁରା ସବୁ ଗୋଲ୍ଡରେ ଛାଉଣି ହେଇ ଆସିଛି।
ଦିସ୍ ବାବାରେ!
1 ଗ୍ରାମ ଗୋଲ୍ଡ ସବୁ।
ଏଇ 1 ଗ୍ରାମ, ଏଇଟା 10 ଗ୍ରାମ।
ପୁରା ସବୁ ମାନେ ଗହଣା ଛାଉଣି ହେଇ
ଛାଉଣି ହେଇଯାଇଛି ପୁରାପୁରି। ଏକାଥରେ ସାବିତ୍ରୀ ଆଜି ପୁରାପୁରି ମାନେ ଭଲିକି ପୂଜା ହେବେ ଆଉ ସତ୍ୟବାନ ଆସିବେ ଆଉ ଦେବେ ଗୋଟେ
ସତ୍ୟବାନଙ୍କର ତ ଫିଟ୍ ଫାଇଟିଂ କରିବା କଥା ଦେଖାଯାଉଛି।
ଆଉ ଆର ସବୁ ବର୍ଷ ମାନେ ସାବିତ୍ରୀ ବ୍ରତରେ ଝଗଡ଼ା ହୁଏ।
କିଛି
କିନ୍ତୁ ମୋର କେବେ ହୁଏନି। ମୋର କିନ୍ତୁ ତାର ଆର ବର୍ଷ ଭଲ ଥିଲା, ମୋର ଝଗଡ଼ା ହେଇଯାଇଥିଲା। କାହିଁକି ହବ? କାହିଁକି କିଛି ଭାବନା ଭାବିନେ ହବ। ତ ଏଇ ହେଇଛି ଆମର ଶାଢ଼ୀ ରେଡି, ଆଉ ତାପରେ ଏଠି ରେଡି ହେଇଛି ଫଳମୂଳ। ତ ଚାଲନ୍ତୁ ଯିବା ଶୀଘ୍ର ଶୀଘ୍ର ପୂଜା କରିବା ପାଇଁ। ଆଉ ଆମ ଝିଅମାନଙ୍କୁ ଦେଖ ଲୋ ମା, ଇଏ କିସ? ଇଏ କାଇଁ ଭୂତ ହେଇଛି ଏମିତି?
ନା, ସେ ଷ୍ଟାଇଲ ଚାହିଁଲା ପରା।
ଛୁଆ, ଏତେ ପାଉଡର ନେସି ହେଇଛୁ ନା?
ସେ ଢାଳ
ଆମେ ପୁରା ସାବିତ୍ରୀ ବ୍ରତ କରୁଛୁ, ତୁ କରୁଛୁ କି? ତୁ ଦେଖି। ଆଉ ଏଠି ହେଇ ଚାଲ, ମୁଁ ଏବେ ତ ପଛେ ପଛେ।
ତାପରେ ମୁଁ ପଳେଇ ଆସିଲି ଟିକେ ରଙ୍ଗ ଲଗେଇବାକୁ। ରଙ୍ଗ ଲଗେଇକି ଆମେ ପହଞ୍ଚିଗଲୁ ଖୁଡ଼ିଙ୍କ ଘରେ, ଯେଉଁଠି ପୂଜା ହେଉଥିଲା। ଆଉ ଆମର ଯେଉଁ ଦିଅରର ଯେଉଁ କୁନି ପୁଅ, ସିଏ କହୁଛି ମୋତେ ବି ପୂଜା କର। ଆଉ ସମସ୍ତେ ପୂଜା ହେଉଛନ୍ତି ଦେଖି ସେ କହୁଛି ମୋର ପୂଜା କର, ମୋତେ ପୂଜା କର। ତ ଇଏ ସମସ୍ତେ ହେଉଛନ୍ତି ମୋ ଯା। ଆଉ ଗୋଟିଏ ଦିନ ଏମିତି ସାବିତ୍ରୀ ମାସରେ ହିଁ ଆମେ ସବୁ ଯା ଗୋଟେ ଜାଗାରେ ଥାଉ, ନହେଲେ ଏମିତି ଦେଖା ନଥାଏ ଆମର କାହାରି। ଆଉ ଏଇସବୁ ଖୁଡ଼ି ଶାଶୁ ଅଛନ୍ତି ବି। ଆଉ ଏଇଠି ଦେଖନ୍ତୁ, ଏଇ ଯେଉଁ କୁଶ ପିନ୍ଧିଲେ, ଏଇ ଆଙ୍ଗୁଳିରେ ମୁଦି, ଗୋଟେ ସୁନା ମୁଦି ପିନ୍ଧିଛି। ମାନେ ଭିଡ଼ିଓ କରିବାରେ ଏତେ ଦିନ ପରେ ମୋର ଗୋଟେ ବେନିଫିଟ୍ ହେଇଛି ଯେ ମାନେ ମୁଦିଟା ପୁରା ଯାଉଛି, ମୁଁ ଭିଡ଼ିଓରେ ଦେଖିପାରିଲି। ନହେଲେ ଆମେ ଏମିତି ପୂଜା କରିକି ଆସିବା ପରେ ଖୋଜି ଖୋଜି ଆମେ ପୁରାପୁରି ଚାରିଆଡ଼େ ଆମେ କିଛି ରଖିନୁ ଜିନିଷପତ୍ର ପାଇକି ଯେ ଖୋଜି ଖୋଜି ସେ ଖୁଡ଼ି ଯେଉଁ ଯାହା ଘରେ ପୂଜା ହେଉଥିଲେ, ସିଏ ବି ବ୍ୟସ୍ତ ହେଇଗଲେ, କୁଆଡ଼େ ଗଲା, କୁଆଡ଼େ ଗଲା, ପାଇଲେନି। ତାପରେ ମୁଁ ଭାବିଲି ନନାଙ୍କୁ ଫୋନ୍ କରିବା। ନନାକୁ ଯା ଫୋନ୍ କଲେ କି ନନା ପାଇଛନ୍ତି କି ମୁଦି? କହିଲେ ନା ତ ମୁଁ ପାଇନାହିଁ। ପୁଣି ମୁଁ ସିଏ ଦେଖିନଥିଲେ, କାହିଁକିନା ସେ ଯେଉଁ ଭୁଜ ଥାଳି ଯେଉଁ ମୁଁ ଦେଉଥିଲି, ଏବେ ଦେଖନ୍ତୁ ମୋ ଆଙ୍ଗୁଳିରେ ଅଛି ମୁଦି, ଯେଉଁଟା କୁଶ ପିନ୍ଧିଛି। ଯେଉଁ ଭୁଜ ଥାଳି ଦେଲାବେଳେ ମୁଁ କୁଶ ସହ ମୁଦିଟାକୁ ଖୋଲିକି ଦେଇ ଦେଇଥିଲି। ଆଉ ବହୁତ ଖୋଜିବା ପରେ ପାଇଲିନି। ନନାଙ୍କୁ ବି ଫୋନ୍ କଲି, ନନା କହିଲେ ନାହିଁ, ମୋ ପାଖରେ ନାହିଁ। ତାପରେ ମୁଁ ଦେଖିଲି କି ମୁଁ ଭାବିଲି କି ଭିଡ଼ିଓରେ କେଉଁ ଦେଖିବା, ଚାଲ ନା ଦେଖିବା ଭିଡ଼ିଓ ଭିତରେ ଯଦି କେଉଁଠି ଦେଖାଯାଉଥିବ ଯେ ନାହିଁ କି ଅଛି, କେଉଁଠି ଗଲା, ଖସି ପଡ଼ିଲା। ତାପରେ ମୁଁ ଭିଡ଼ିଓରେ ଦେଖିଲି ଯେ ପୁରାପୁରି ଆଙ୍ଗୁଳିରୁ ହିଁ ମୁଁ ଖୋଲିକି ସେଇ ଭୁଜ ଥାଳିରେ ଦେଇଦେଲି, ମାନେ କୁଶ ସହ। ତ ଏତେ ଦିନ ପରେ ଭିଡ଼ିଓ କରିବାର ମୋର କିଛି ବେନିଫିଟ୍ ହେଲା ଯେ ମୁଁ ମୋର ମୁଦିଟାକୁ ପାଇପାରିଲି। ସେଥିପାଇଁ ସମସ୍ତେ କହୁଛନ୍ତି ଯାହା ହଉ ତୁ ଭିଡ଼ିଓ କଲୁ। ଭିଡ଼ିଓ ସବୁବେଳେ ଭାବେ ଆମେ କ'ଣ ପାଇଁ କରୁଛୁ, କ'ଣ ପାଇଁ କରୁଛୁ। ତ ସେ ସମସ୍ତେ କହୁଛନ୍ତି ଯେ ନାଇଁ, ଆମେ ଏତେ ଦିନ ପରେ ମାନିଲୁ ଯେ ତୁ ଭିଡ଼ିଓ କରିକି କିଛି କାମରେ ଆସିଲା। ଆଉ ଏଇଠି ଦେଖନ୍ତୁ, ଭୁଜ ଥାଳି ଯେଉଁ ଦେଲି କୁଶ କାଢ଼ିକି, ତ ସେଇଥିରେ ମୁଦି ବି ଦେଇଦେଲି। ଆଉ ଏମିତିକା ପୂଜା ହେଲା। ଆଉ ସବୁ ଯା ମାନେ ଥିଲେ, ବହୁତ ହି ଭଲ ଲାଗୁଥିଲା। ଆଉ ସବୁ ଯାଙ୍କ ସହିତ ମୁଁ ଟିକେ ଖୁରାଏ, ଆଉ ମୋତେ ବଡ଼ ବୋଲି ବି ବହୁତ ମାନନ୍ତି, ବହୁତ ହି ଭଲ ପାଆନ୍ତି ମୋତେ। ଆଉ
ନାରାୟଣେଭ୍ୟୋ ବ୍ରାହ୍ମଣେଭ୍ୟୋ ଦାସୁ ଭୁଜ୍ୟଭ୍ୟୋ ନମୋ ଭୁଜା ଇମେ ଗନ୍ଧପୁଷ୍ପ ବାସ୍ ପାତ୍ର ନାସ୍ତି। ହଁ, କୋଷକାର ଏଇ ରଖ। ଓମ୍।
ଲିଜା ପୁରା ସନ୍ତୋଷ କଥା ଭାବୁଛି ତାର ବସିକି, ଏକାଥରେ ଭାବନାରେ ପଶିଯାଇଛି। ଦେଖନ୍ତୁ ସାଙ୍ଗମାନେ, ମୋତେ କେତିକି ଲୋକ ଜୁହାର ହଉଛନ୍ତି। ଦେଖ, ବଡ଼ ହେଲେ କେତେ ବେନିଫିଟ୍। ବେ ଉଠୁ। ଏଇ ଦେଖନ୍ତୁ, ଆୟୁଷ୍ମତୀ ଭବ। ଆୟୁଷ୍ମତୀ ଭବ। ହଁ, ଜୋର ଜୋର ଜୁହାର ଜୁହାର। ଆୟୁଷ୍ମତୀ ଭବ। ଏଇ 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 ବାପି ସ୍ତ୍ରୀ, ଆଉ ଥରେ ଜୁହାର, ମୁଁ ଭିଡ଼ିଓ କରିନି। ଆୟୁଷ୍ମତୀ ଭବ। ହଁ, ଆୟୁଷ୍ମତୀ ଭବ। ଶୀଘ୍ର ଗୋଟେ ପୁତ୍ରୀ ଭବ, ପୁତ୍ରୀ ଭବ। କାନ୍ଦିକି ଭାସି ଯାଉଛୁ ନା ତୁ।
ତାପରେ ସେଇଠି ପୂଜା ସାରିବା ପରେ ଆମର ପୁରା ଗ୍ରୁପ୍ ବସିଗଲୁ ଫଟୋ ଉଠାଇବା ପାଇଁ। ଆମେ ସବୁଥର ହିଁ ଫଟୋ ଉଠାଉ ସମସ୍ତେ। ଆହୁରି ବହୁତ ଜଣ ପୂଜା କରିବା ପାଇଁ ଆସନ୍ତି, ଏଥର ଆସିନାହାନ୍ତି। ତ ପୁରା ଗ୍ରୁପ୍ ଆମେ ଉଠାଉ। ତାପରେ ଏଠି ଆମେ ତିନି ଯା ଉଠେଇଦେଲୁ। ତାପରେ ପଳେଇ ଆସିଲି ସ୍ୱୟଂକୁ ପୂଜା କରିବା ପାଇଁ। ଆକ୍ଚୁଆଲି ନା ମୁଁ କୌଣସି ବର୍ଷ ପୂଜା କରିନି, କିନ୍ତୁ ଖାଲି ଠାକୁରଙ୍କ ପାଖରୁ ଫୁଲ ନେଇ ଆସିକି ତାଙ୍କୁ ଦେଇଦିଏ। କିନ୍ତୁ ଏଥର ମୋ ଯା କହିଲା କି ନାଇଁ, ତୁମେ ପୂଜା କରିବ ଏଥର। ସିଏ ସବୁ ବର୍ଷ ପୂଜା କରେ, ତାର ଶଙ୍ଖା ପିନ୍ଧାଏ, ସିନ୍ଦୁର ପିନ୍ଧାଏ, ପୂଜା କରେ, ପାଣି ପିଏ, ମିଠା ଦିଏ। ତ ସେମିତିକା ବି ସ୍ୱାଇଁ ବାବୁ କହୁଛନ୍ତି, ନାଇଁ ନାଇଁ, ତମେ କ'ଣ ମୋତେ ପୂଜା କରିବ, ମୁଁ ତୁମକୁ ପୂଜା କରିଦେଉଛି। ଦେଇକି ମୋ ଉପରେ ଚାଉଳ ଆଉ ଫୁଲ ଛାଟୁଛନ୍ତି। ତାପରେ ଏଇଠି ପୂଜା ସରିବା ପରେ ସ୍ୱାଇଁ ବାବୁ କେମିତି ହାତ ଦେଇଛନ୍ତି ଶିବଙ୍କ ଭଳିଆ। ତାପରେ ଏଇଠି ପୂଜା ସରିଯିବା ପରେ ମୁଁ ଟିକେ ରିଲ୍ସ ବନେଇଦେଲି, ଆଉ ଯେଉଁଟାକି ସର୍ଟସରେ ପଡ଼ିଛି, ଆପଣ ଦେଖିପାରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। ଆଉ ଏଠି ଦେଖନ୍ତୁ, ମୋର ଆଜିର ଦିନ ମାନେ ପୂଜା ସରିଗଲା, ଆଉ କିଛି ନାହିଁ। ରହିଲି, ବାଏ ବାଏ, ଟେକ୍ କେୟାର।